ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ମାନେ ଆକ୍ଚୁଆଲି ଘରେ ବି ସମସ୍ତଙ୍କୁ ଥଣ୍ଡା। ତ ଏବେ ଯେଉଁମାନେ ଏତିକି ଥଣ୍ଡାଟା ପଡ଼ୁଛି, ବିଲକୁଲ ବି ଥଣ୍ଡାଟା ଛାଡ଼ୁନି। ମାନେ ଖରାଟା ହେଉଛି, ହେଲେ ଏ ପବନଟା କିନ୍ତୁ ଥଣ୍ଡା ଲାଗୁଛି। ଖରା କେତେ ଜୋର ହେଉଛି ଦେଖନ୍ତୁ, ଥଣ୍ଡାଟା ଜୋର ଲାଗୁଛି। କୁହୁଡ଼ି ବେଶୀ ରହୁନି, କାରଣ ଖରା ଜଲ୍ଦି ହେଇଯାଉଛି, କିନ୍ତୁ ଶୀତଟା ବହୁତ ଜୋରସେ ଲାଗୁଛି, ଘରେ କ'ଣ ବାହାରେ ସବୁଆଡ଼େ। ତ ଏବେ ଯେହେତୁ ମାନେ ଶୀତଟା ହେଉଛି, ଜଲ୍ଦି ବି ଆମର ଗେଟ୍ ଖୋଲା ହେଇଯାଉଛି। ତାପରେ ସ୍ୱସ୍ତିକୁ ଟାଟା ବାଏ ବାଏ କରିଦେଇକି ଆସିଲି। କରିସାରିଲା ପରେ ଦେଖା ହେଲା ଜଣେ ପ୍ୟାରେଣ୍ଟସ୍, ତାଙ୍କ ସହିତ କିଛି ସମୟ କଥା ହେଲି। କଥା ହେଲା ପରେ ପଳେଇ ଆସିଲି। ତାପରେ ଚାଲିଲୁ ଆମେ ଘରକୁ। ଆକ୍ଚୁଆଲି ମୋତେ ଥଣ୍ଡା ହେବାର ବି ଆଉ ଗୋଟେ ରିଜନ୍ ଅଛି, ମାନେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ହିଁ ଖାଲି ପଳେଇ ଆସୁଛି, କାହିଁକିନା ବ୍ରେକଫାଷ୍ଟ କରିବାକୁ ଟାଇମ୍ ହିଁ ହେଉନି। ପୁରା ଗାଧେଇ ସାରି ଆସିଲା ବେଳକୁ ମାନେ 7:40 ହେଇଯାଉଛି, ତ ସେଥିପାଇଁ। ତ ତାପରେ ଆସିଲା ବେଳକୁ ପେପର୍ ଦେଇଥିଲା, ପେପରଟା ନେଇକି ପଳେଇ ଆସିଲି। ତାପରେ ଆଜି ଆଉ 4ଟା ଜହ୍ନି ଆଣିଲି। ତ ଆଜି କ'ଣ କ'ଣ ବନେଇଛି ଦେଖନ୍ତୁ। ଏଇଠି ବନେଇବି ମଟର ପନିର ବୋଲି ଏଇଠି ଏଇଟା କଷୁଥିଲି। ଦେନ୍ ଏଇଠି ବସେଇଛି ଛତୁ, ଛତୁ ବେସର ଆମ୍ବୁଲ ପକେଇକି। ତ ଆଜି ଆଉ ଏଇଟା ଡାଲି ସିଝେଇକି ରଖିଛି। ଆଉ ଏଇଠି ଟିକେ କଲରା ଚିପ୍ସ କରିବି। ଛତୁଟା ମୋର ରେଡ଼ି ହେଇଗଲାଣି, ଦେନ୍ ଡାଲି ବି ରେଡ଼ି ହେଇଗଲାଣି। ଆଉ ଏଠି ମଟର ପନିରଟା ବସିଛି। ଆଉ ଏଠି କୋବି ଆଳୁ ଭଜା, ଆଉ ଏଠି ବାଇଗଣ କଲରା ଆଳୁ ଗୋଳେଇଛି ଛାଣିବା ପାଇଁ, ଆଉ ପାମ୍ପଡ଼ ଛାଣି ଦେଇଛି। ବାସ୍, ଏମିତି କିଛି ଥିଲା ଖାଇବା ଆଜିର ଲଞ୍ଚ। ଦେନ୍ ବାହାରିଲି ମୋ ପୁଅକୁ ଆଣିବା ପାଇଁ। ମୋ ଚୁଟି ଦେଖି ଭାରି ଦୁଃଖ ଲାଗୁଛି, ମାନେ ଲାଣ୍ଡି ହେଇଗଲାଣି। ତ ତାପରେ ମୋ ସାଙ୍ଗ କଲ୍ କରିଥିଲା, ତ ମୁଁ ଆସିକି ତାକୁ କଲ୍ କଲାବେଳକୁ, ଦେଖିଲା ବେଳକୁ ମାନେ ମୁଁ ସେଟା ଜାଣିପାରୁନଥିଲି। ତାପରେ ଦେଖିଲା ବେବିକୁ ଦେଖିଲା ପରେ ମୁଁ ପୁରା ସରପ୍ରାଇଜ୍ କି ମାନେ ତାର ବେବି। କାଲି ଆମେ କଥା ହେଉଥିଲୁ ଆଉ ତାର ପୁଅ ହେଇଛି। ଆଉ ସତ କଥା, ମୁଁ ବହୁତ ହାପି। ସେ ଟିକେ ମନ ଦୁଃଖ, ତାର ଟିକେ ଝିଅ ଦରକାର ଥିଲା। ତା ମାମାକୁ ସେ ବହୁତ ମିସ୍ କରୁଥିଲା। ତ ସେଥିପାଇଁ ମୁଁ ତାକୁ ସବୁବେଳେ କହୁଥିଲି, ତୋର ଝିଅ ହେବ ଆଉ ତା ମାମା ତ ଝିଅ ହେଇକି ଆସିବେ। ଯାହା ବି ହଉ, ମୁଁ ତ ବହୁତ ଖୁସି, ତାର ଭଲରେ ଭଲ ହେଇଗଲା। କିନ୍ତୁ ସେ ଚାହୁଁଥିଲା କି ନର୍ମାଲ୍ ହେଲେ ସିଜରିଆନ୍ ହେଲା। ତ ଯାହା ବି ହଉ, ଆଉ ଏମିତି ତା ସହିତ କଥା ହେଲି, ବହୁତ ଭଲ ଲାଗିଲା। ତ ତା ପୁଅକୁ ବି ଦେଖିଲି। ତ ଏବେ ତ ଏମିତି କିଛି ଜଣାପଡ଼ୁନି। ତା ପାଖେ ତା ବାପା ଅଛନ୍ତି ଆଉ ଭାଇନା ଘରକୁ ପଳେଇଛନ୍ତି। ସକାଳେ ମର୍ଣ୍ଣିଂରେ ହିଁ ହେଲା, 4ଟାରେ ଆସିଲା ହସ୍ପିଟାଲ, ମାନେ ମର୍ଣ୍ଣିଂରେ। ତାପରେ ହେଲା। କହୁଥିଲା କି ପେନ୍ ହେଉଛି ବୋଲି। ତ ମୋତେ ଆକ୍ଚୁଆଲି ଲାଗୁଥିଲା, ଯେତେବେଳେ ମୁଁ ଦେଖିଲି ଏଇ ଟାଇମ୍ରେ କଲ୍ କରିଛି, ମୁଁ ସେ ଭାବିଲି କାହିଁକି ଇଏ ତ ଏଇ ଟାଇମ୍ରେ କଲ୍ କରିବା କଥା ନୁହଁ। ତ ମୋତେ ଲାଗୁଥିଲା କି ମେ ବି ଆଉ ହସ୍ପିଟାଲରେ ଆଡ଼ମିଟ୍ ହେଲା କି? ମୋତେ ଟିକେ ବାସ୍ନା ହେଉଥିଲା। ତାପରେ ତାକୁ ମୁଁ ସେଇ କଥା କହୁଥିଲି। ତ ମୁଁ କହିଲି, ହଉ ତୁ ରେଷ୍ଟ ନେ। ଏଇ ପିଲା ଦେଖନ୍ତୁ, ଜେଜେଙ୍କ ମଙ୍କି କ୍ୟାପ୍ ପିନ୍ଧିକି ମଙ୍କି ହେଉଛି। ତ ମୁଁ ତାକୁ ଚିଡ଼ଉଥିଲି, ଦେଖ ଦେଖ, ତୁ ହେଲା ଡାକୁ ମଙ୍ଗଲ ସିଂ। ଡାକୁ ମଙ୍ଗଲ ସିଂ ଭଳିଆ ହେଉଥିଲା। ଦେନ୍ ଏଇଠି ଦେଖନ୍ତୁ, ଆଜି ତାର ମାନେ ଡିମାଣ୍ଡ କି ମାମା, ତମେ 10 ଓ କ୍ଲକ୍ ଯାଏଁ ପଢ଼ିବାକୁ ଦେବ ଷ୍ଟୋରି ବୁକ୍। ମୁଁ କହିଲି, ହଉ ଠିକ୍ ଅଛି। ଏଠି ତା ଷ୍ଟୋରି ବୁକ୍ ପଢ଼ା ଚାଲିଛି। ତମ ଉପରେ ଶୋଇବି, ଦେନ୍ ଷ୍ଟୋରି ବୁକ୍ ରିଡ଼୍ କରିବି। କହିଲି, ଆଚ୍ଛା ହଉ ଠିକ୍ ଅଛି। ତ ଟାଇମ୍ ହେଇଗଲାଣି 11ଟା, ମୋର ଡିନର୍ ବି ସରିଗଲାଣି। ତ ବାସ୍ ମୁଁ ବାହାରକୁ ଆସିକି ଟିକେ ଚେକ୍ କରିବାକୁ ଆସିଥିଲି କି ହଜବେଣ୍ଡ ଆସିଲେନି, ଆଉ ସେ ସାଙ୍ଗେ ସାଙ୍ଗେ ବି ପଳେଇ ଆସିଲେ। ତାଙ୍କୁ ବି ଥଣ୍ଡା ଜୋରେ, ଭଲ ଲାଗୁନି ଦେହ। କ'ଣ କରିବା, ବାଧ୍ୟ, ଯେହେତୁ ଚାକିରି କରିଛନ୍ତି ଯିବାକୁ ପଡ଼ିବ। ତ ଏବେ 11ଟା 20 ହେଇଗଲାଣି, ମୁଁ ଚାଲିଲି ଶୋଇ। Tata, bye bye, bye bye, bye bye.